ସମୟ ସବୁଠୁ ବଳବାନ। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଏବଂ ସହିବାର ଶକ୍ତି ଅଛି, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କୁ ସଫଳତା ପାଇବାରୁ ବଞ୍ଚିତ କରିବ। ଏମିତି ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୋଇଥିବା ବିଷ୍ଣୁଦେଓ ସାଏ। ଦିନ ଥିଲା ଡିସେମ୍ବର 10, ରବିବାର, ଅପରାହ୍ନ ପ୍ରାୟ 3ଟା ହେବ। ସେହିଦିନ ସାଏଙ୍କ ଜୀବନର ଏକ ପୃଷ୍ଠା ଇତିହାସରେ ଲିପିବଦ୍ଧ ହେଲା ଭଳି ଘଟଣା ଘଟିଲା। ବିଜେପି ବିଧାୟକ ଦଳ ବୈଠକରେ ବିଷ୍ଣୁଦେଓଙ୍କ ନାଁରେ ମୋହର ବାଜିଲା। ଘୋଷଣା ହେଲା, ବିଷ୍ଣୁଦେଓ ସାଏ ହେବେ ଛତିଶଗଡ଼ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଗାଁଠୁ ସହର, ନେତାଠୁ କର୍ମୀ, ପରିବାରଠୁ ବନ୍ଧୁବାନ୍ଧବ ମଧ୍ୟରେ ଖେଳିଯାଇଥିଲା ଖୁସିର ଲହରୀ। କିଏ କହୁଥିଲା ସମୟ ବଡ଼ ବଳବାନ ତ କିଏ କହୁଥିଲା ଭାଗ୍ୟ ଜୋର। କିନ୍ତୁ ସାଏ ହିଁ ଜାଣନ୍ତି କେତେ କଷ୍ଟ ଥିଲା ସେହି ଗରିବୀର ଦିନଗୁଡ଼ିକ। ବାପାଙ୍କର ସାହାରା ନଥିବା ଛୁଆ ହିଁ ଜାଣେ ଜୀବନଟା କେତେ ସଂଘର୍ଷପୂର୍ଣ୍ଣ। ଦିନ ଥିଲା ପାଠ ପଢ଼ା ଛାଡ଼ିବାକୁ ପଡ଼ିଥିଲା, କ୍ଷେତରେ କାମ କରୁଥିଲେ ସାଏ। କାରଣ ଛୋଟ ଦିନରୁ ହିଁ ତାଙ୍କ କାନ୍ଧରେ ପଡ଼ିଥିଲା ପରିବାରର ବୋଝ। ସେହି ଅସମୟରେ ପରିବାର ଲୋକଙ୍କ ପାଇଁ ଆଶାବାଡ଼ି ସାଜିଥିଲେ ସାଏ। 1964 ମସିହା ଫେବୃଆରୀ 21ରେ ଯାଜପୁର ଜିଲ୍ଲାର ଏକ ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ବିଷ୍ଣୁଦେବ। ଯେତେବେଳେ ବାପା ବଞ୍ଚିଥିଲେ ସବୁ ଠିକ୍ ଥିଲା। ପ୍ରାଇମେରୀ ପାଠପଢ଼ା ଭଲରେ ଭଲରେ ହୋଇଗଲା। ହେଲେ ହଠାତ୍ ବାପାଙ୍କ ନିଧନ ସବୁକିଛି ଓଲଟ ପାଲଟ କରିଦେଲା। ଘର ସମ୍ଭାଳିବାକୁ କଲେଜରୁ ଅଧାରୁ ପାଠ ଛାଡ଼ିଲେ, କ୍ଷେତରେ କାମ କଲେ। ତାପରେ ଜୀବନରେ କିଛି କରି ଦେଖାଇବାର ଇଚ୍ଛା ଯୋଗୁଁ ରାଜନୀତିକୁ ଏଣ୍ଟ୍ରି କରିଥିଲେ ବିଷ୍ଣୁଦେବ। ସରପଞ୍ଚରୁ ରାଜନୈତିକ କ୍ୟାରିୟରର ଆରମ୍ଭ ହୁଏ। ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଭୂମିକା ପାଇବା ସହିତ କେନ୍ଦ୍ରମନ୍ତ୍ରୀ ଓ ଏକାଧିକ ଥର ଲୋକସଭା ସାଂସଦ ହୋଇଥିଲେ। ଆଉ ବର୍ତ୍ତମାନ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏଙ୍କ ଭଳି ବ୍ୟକ୍ତିତ୍ୱ ଏହି ସମାଜ ପାଇଁ ଏକ ଉଦାହରଣ। ତେବେ ଦର୍ଶକ ବନ୍ଧୁ, ଏତିକି କହିପାରିବା, ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଅଛି ତେବେ ସବୁକିଛି ସମ୍ଭବ। ଆଶା କରିବୁ ଆଜିର ଯୁବପିଢ଼ି ନିଜର ସମସ୍ୟାକୁ ସେମାନଙ୍କ ଦୁର୍ବଳତା କିମ୍ବା ତାଙ୍କ ଜୀବନ ପାଇଁ ବାଧା ବୋଲି ଭାବିବା ପରିବର୍ତ୍ତେ ଯଦି ନିଜର ଶକ୍ତି ଭାବି ସମସ୍ୟା ସହ ଲଢ଼ିବେ, ତେବେ ସବୁ ଅସମ୍ଭବ ଦିନେ ନା ଦିନେ ନିଶ୍ଚୟ ସମ୍ଭବ ହେବ। ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।